ନିଜାମୁଦ୍ଦିନ ଘଟଣା ସମ୍ପର୍କିତ ପ୍ରାୟ 4291ଟି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 23ଟି ରାଜ୍ୟ ନିଜାମୁଦ୍ଦିନ ସମ୍ପର୍କିତ ଘଟଣା କାରଣରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ନଜିର ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଭଲ ଖବର ହେଉଛି, 1992 ଜଣ ପୁରା ଦେଶରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 13% ରହିଛି। 991ଟି ପଜିଟିଭ୍ କେସ୍ ଗତ 24 ଘଣ୍ଟାରେ ଆସିଛି। ଗତ 24 ଘଣ୍ଟାରେ 43 ଜଣଙ୍କ ଜୀବନ ଯାଇଛି। କରୋନା ଯୋଗୁଁ ଭାରତର ମୃତ୍ୟୁ ସଂଖ୍ୟା 480 ପହଞ୍ଚିଛି। 14,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 4291ଟି ଘଟଣା ନିଜାମୁଦ୍ଦିନ ସୋର୍ସରୁ, ଅର୍ଥାତ୍ ନିଜାମୁଦ୍ଦିନ ଘଟଣାରୁ ସାମ୍ନାକୁ ଆସିଛି ପଜିଟିଭ୍ କେସ୍, ଯାହାର ମାତ୍ରା ମୋଟ 29% ବର୍ତ୍ତମାନ ସମୟରେ। ତାମିଲନାଡୁ, ଦିଲ୍ଲୀ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶରେ ନିଜାମୁଦ୍ଦିନ କାରଣରୁ ବା ନିଜାମୁଦ୍ଦିନର ଘଟଣା କାରଣରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ତା ସହିତ 23ଟି ରାଜ୍ୟ ଏମିତି ରହିଛି ଯେଉଁଠି ନିଜାମୁଦ୍ଦିନ କାରଣରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଓଡ଼ିଶାର କଥା ଯେତେବେଳେ ସାମ୍ନାକୁ ଆଣୁଛନ୍ତି କେନ୍ଦ୍ର ସରକାର, ଭଦ୍ରକ ଏବଂ ପୁରୀ ଦୁଇଟି ଜିଲ୍ଲା ଯେଉଁଠି ଗତ 14 ଦିନ ଭିତରେ କୌଣସି ନୂଆ ମାମଲା ସାମ୍ନାକୁ ଆସିନାହିଁ। 45 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ସଂଖ୍ୟା କରୋନା ଯୋଗୁଁ କମ୍ ରହିଛି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ, ବିଶେଷ ଭାବରେ 75 ବର୍ଷରୁ ଅଧିକ ହୋଇଗଲେ କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ସାମ୍ନାକୁ ଆସୁଛି ତର୍ଜମାରୁ, ସେଥିରେ ଅଧିକ ରହୁଛି। ଏସବୁ ଭିତରେ କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଖାଇଥିବା ଲୋକଙ୍କ ଭିତରେ କ'ଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, ବାରମ୍ବାର କେନ୍ଦ୍ର ସରକାର ମଧ୍ୟ ଅବଗତ କରୁଛନ୍ତି ଯେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ମେଡିସିନ ଖାଆନ୍ତୁ ନାହିଁ। ତେବେ କ୍ଲୋରୋକୁଇନ୍ ବଟିକା ଖାଇବା ଯୋଗୁଁ ପେଟ ବିନ୍ଧା ହେବା, ବାନ୍ତି ହେବା ସହିତ ଶରୀର ଅସୁସ୍ଥ ହେବାର ମଧ୍ୟ ସାଇଡ୍ ଇଫେକ୍ଟ ରହିଛି। ଏସବୁ ଭିତରେ ରିଏଲ୍ ଟାଇମ୍ PCR test ଏବଂ ରେପିଡ୍ ଆଣ୍ଟିବଡି ଟେଷ୍ଟକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ଆସିଛି। ରିଏଲ୍ ଟାଇମ୍ PCR test ହେଉଛି ଫ୍ରଣ୍ଟଲାଇନ୍ ଟେଷ୍ଟ ବା ସିଧାସଳଖ କରୋନା ସଂକ୍ରମିତଙ୍କ ବିଷୟରେ ତଥ୍ୟ ଜାଣିବା ପାଇଁ ଟେଷ୍ଟ, କିନ୍ତୁ ରାପିଡ୍ ଆଣ୍ଟିବଡି ଟେଷ୍ଟ ହେଉଛି ସର୍ଭିଲେନ୍ସ ପାଇଁ, ପର୍ଯ୍ୟବେକ୍ଷଣ ପାଇଁ କରାଯାଉଥିବା ଟେଷ୍ଟ, ହଟସ୍ପଟ୍ ମାନଙ୍କରେ ବିଶେଷ ଭାବରେ କରାଯାଉଛି। ଆହୁରି ଗୋଟିଏ ବଡ଼ ଘୋଷଣା ଆସିଛି ବିଦେଶୀ ନାଗରିକଙ୍କ ପାଇଁ, ଯେଉଁମାନେ ଭାରତରେ ରହିଯାଇଛନ୍ତି ଲକଡାଉନ କାରଣରୁ। 3 ମେ 2020 ପର୍ଯ୍ୟନ୍ତ ସେମାନଙ୍କର ଭିସା ଅବଧିକୁ ମାଗଣାରେ ବା ନିଃଶୁଳ୍କରେ ବୃଦ୍ଧି କରାଯାଇପାରିବ ସେମାନେ ଆବେଦନ କଲେ। ଏସବୁ ଭିତରେ କେନ୍ଦ୍ର ସରକାରଙ୍କର ହେଲ୍ପଲାଇନ୍ ନମ୍ବର 1319301944କୁ କଲ୍ ଆସୁଛି। 112 ଏକ helpline number, single emergency number, ଯାହାଦ୍ୱାରା ଆପଣ ସ୍ୱାସ୍ଥ୍ୟ ଓ ପୁଲିସ ଉଭୟଙ୍କର ସହାୟତା ପାଇପାରିବେ। ଦେଶରେ 14,000 ଟପୁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗତ 24 ଘଣ୍ଟାରେ 991 ଜଣ ନୂଆ କରୋନା ସଂକ୍ରମିତ ପୁରା ଦେଶରେ ଠାବ ହୋଇଛନ୍ତି। ଗତ 24 ଘଣ୍ଟାରେ 43 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କରୋନା ଯୋଗୁଁ ମୋଟ ମୃତକଙ୍କ ସଂଖ୍ୟା ଦେଶରେ 480ରେ ପହଞ୍ଚିଛି। ଏମିତି କିଛି ଜିଲ୍ଲା ରହିଛି, ଏମିତି କିଛି ରାଜ୍ୟରେ ଯେଉଁଠି ଗତ 14 ଦିନ ଭିତରେ କୌଣସି ମଧ୍ୟ ନୂଆ ମାମଲା ସାମ୍ନାକୁ ଆସିନାହିଁ ଏବଂ ଭଦ୍ରକ ଓ ପୁରୀ ଓଡ଼ିଶାର ଏ ଦୁଇଟି ଜିଲ୍ଲା ଏହି ତାଲିକାରେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 4291ଟି ଘଟଣା ନିଜାମୁଦ୍ଦିନ ସମ୍ପର୍କ ଥିବା କାରଣରୁ ସାମ୍ନାକୁ ଆସିଛି। 23ଟି ରାଜ୍ୟରେ ନିଜାମୁଦ୍ଦିନ ଘଟଣା କାରଣରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ, ଆଇସିଏମ୍ଆର୍ ପ୍ରତିନିଧି ଏବଂ ଗୃହ ମନ୍ତ୍ରାଳୟର ପ୍ରତିନିଧିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସାମଗ୍ରିକ ଭାବରେ ଲକଡାଉନକୁ ନେଇ ଆଉ କ'ଣ ସବୁ ନୂଆ ନିୟମ ଲାଗୁ କରାଯିବ, ଏପ୍ରିଲ 20 ପରେ ପୁରା ଦେଶ ପାଇଁ କ'ଣ ନିୟମ ଜାରି ହେବ, ସେ ନେଇ ଆସନ୍ତାକାଲି ଏକ ବିସ୍ତୃତ ବିବରଣୀ କେନ୍ଦ୍ର ସରକାର ରଖିବେ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଇଛି। ତେବେ ଯେଉଁ ଚିନ୍ତାଜନକ କଥା ସାମ୍ନାକୁ ଆସୁଛି, ନିଜାମୁଦ୍ଦିନ ଘଟଣା କାରଣରୁ 23ଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ 4291 ଜଣ ସଂକ୍ରମିତଙ୍କ ସମ୍ପର୍କ ନିଜାମୁଦ୍ଦିନ ସମାବେଶ ସହିତ ରହିଛି। ଦେଶରେ 14,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗତ 24 ଘଣ୍ଟାରେ 991 ଆକ୍ରାନ୍ତ ହୋଇଛନ୍ତି, 43 ଜଣଙ୍କର ମୃତ୍ୟୁ ହୋଇଛି। 45ଟି ଜିଲ୍ଲାରେ ପୁରା ଦେଶରେ ଗତ 24 ଘଣ୍ଟା, ଗତ 14 ଦିନ ଭିତରେ କୌଣସି ନୂଆ କରୋନା ରୋଗୀ ଠାବ ହୋଇନାହାନ୍ତି ଏବଂ ଏହି ତାଲିକାରେ ଭଦ୍ରକ ଏବଂ ପୁରୀ ମଧ୍ୟ ରହିଛି। 47ଟି ଏମିତି ଜିଲ୍ଲା ରହିଛି 23ଟି ରାଜ୍ୟରେ ଯେଉଁଠି ଗତ 28 ଦିନ ଭିତରେ ଗୋଟିଏ ହେଲେ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ତେବେ ଏପ୍ରିଲ 20 ତାରିଖ ପରେ ଯେଉଁ ସବୁ ଅଞ୍ଚଳ ହଟସ୍ପଟ୍ ନଥିବ, ଯେଉଁ ଅଞ୍ଚଳରେ କରୋନା ରୋଗୀ ନଥିବେ ବା ହଟସ୍ପଟ୍ ହେବାର ଆଶଙ୍କା ନଥିବ, ସେସବୁ ଅଞ୍ଚଳରେ କିଛି ନିୟମକୁ କୋହଳ କରାଯିବ ଏବଂ ଏ ସମ୍ପର୍କିତ ବିସ୍ତୃତ ନିୟମ ଆସନ୍ତାକାଲି କେନ୍ଦ୍ର ସରକାର ନିଜର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ। କ୍ଷମା କରିବେ, ଆସନ୍ତାକାଲି ନୁହଁ, 19 ତାରିଖ ଦିନ ଏନେଇ ସ୍ପଷ୍ଟ କରିବେ। ବର୍ତ୍ତମାନ ସମୟରେ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ଏବଂ ବିଦେଶୀ ନାଗରିକ ଯେଉଁମାନେ ମଧ୍ୟ ଭାରତରେ ରହିଛନ୍ତି, ସେମାନଙ୍କୁ ଭିସା ଅବଧି ଆଗାମୀ ମେ 3 ତାରିଖ ପର୍ଯ୍ୟନ୍ତ ନିଃଶୁଳ୍କରେ ବୃଦ୍ଧି କରାଯିବ, ସେମାନେ ଆବେଦନ କଲେ ଏବଂ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 14,378 ଆକ୍ରାନ୍ତ, 24 ଘଣ୍ଟା ଭିତରେ 991 ଜଣ ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଛନ୍ତି। 43 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟାରେ ଏବଂ 480 ମୋଟ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କରୋନା ଯୋଗୁଁ ଦେଶରେ ରହିଛି। ସେହିଭଳି Real time PCR test, rapid antibody test ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ କ୍ଲୋରୋକୁଇନ୍ ବଟିକା ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ସାଇଡ୍ ଇଫେକ୍ଟ ରହୁଛି ଏବଂ କିଛି ହେଲ୍ଥ ୱାର୍କର ବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଏହାକୁ ଖାଇଥିଲେ, ସେମାନଙ୍କର ପେଟ ବିନ୍ଧା, ବାନ୍ତି ହେବା, ଅନ୍ୟାନ୍ୟ ହାର୍ଟ ସମ୍ପର୍କିତ ଅନ୍ୟାନ୍ୟ ଚାପ ସୃଷ୍ଟି ହେବା ଭଳି ଘଟଣା ବି ସାମ୍ନାକୁ ଆସିଛି। ବିନା ପରାମର୍ଶରେ ଡାକ୍ତରଙ୍କର ଏଭଳି କୌଣସି ମେଡିସିନ ଖାଆନ୍ତୁ ନାହିଁ। ପୂର୍ବରୁ ମଧ୍ୟ ଏନେଇ ପରାମର୍ଶ ଜାରି କରିଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ସୁବ୍ରତ ବାଗଚୀଙ୍କର ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆସିଯିବ। ବର୍ତ୍ତମାନ କିନ୍ତୁ କେନ୍ଦ୍ର ସରକାରଙ୍କ ସାମ୍ବାଦିକ ସମ୍ମିଳନୀର ଯେଉଁ ଚିତ୍ର ରହୁଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,378ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 991 ନୂଆ ମାମଲା। ମୋଟ ମୃତକଙ୍କ ସଂଖ୍ୟା 480 ରହିଛି। ଗତ 24 ଘଣ୍ଟା ଭିତରେ 43 ଜଣଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ। ନିଜାମୁଦ୍ଦିନ ଘଟଣା ସହ ସମ୍ପର୍କ ଥିବା ଯୋଗୁଁ ଦେଶରେ ଚାରି ଜଣ, ସରି, କ୍ଷମା କରିବେ, 4291 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 23ଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛରେ ନିଜାମୁଦ୍ଦିନ ଘଟଣାର ପ୍ରମୁଖ ଭୂମିକା ରହିଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି।